ଘଟଗାଁ ମା ତାରିଣୀଙ୍କ ପୀଠକୁ, ଯେଉଁଠାରେ କି ଆମ ପ୍ରତିନିଧି ବିଶ୍ୱାମିତ୍ର ରହିଛନ୍ତି। କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ବିଶ୍ୱାମିତ୍ର, ଜାଣିବା ପାଇଁ ଚାହିଁବୁ, କାହିଁକିନା ମାଙ୍କର ଘଟଗାଁ ତାରିଣୀ ମାଙ୍କ କଥା ଯଦି କହିବା, ଇଏ ଅନେକ ଦିନର ମାଙ୍କ ଉପରେ ଲୋକଙ୍କର ବିଶ୍ୱାସ ଏବଂ ଏଇ ସମୟରେ ମଧ୍ୟ ଆମେ ପୂର୍ବରୁ ଦେଖିଛନ୍ତି ବହୁତ ମାତ୍ରାରେ ଗହଳି ଚହଳି ହେଇଥାଏ। ଏଥରର ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ହଁ ମୌସୁମୀ, ଆପଣ ଯେମିତି ସୂଚନା ଦଉଛନ୍ତି କି ଏ ଯୋଉ ନବରାତ୍ରି ଅବସରରେ ଯୋଉ ବିଜୟା ଦଶମୀ ପର୍ଯ୍ୟନ୍ତ ଯୋଉ 9 ଦିନ ରହି ପାଳିତ ହୋଇଥାଏ ନବରାତ୍ରି, ଏଇ ଦିନରେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ। ଯେହେତୁ ବର୍ତ୍ତମାନ କୋଭିଡ ଚାଲିଛି, ସେଇଥିପାଇଁ ବର୍ତ୍ତମାନ ଖାଁ ଖାଁ ହୋଇପଡିଛି କହିବାକୁ ଗଲେ ମା ତାରିଣୀଙ୍କ ପୀଠ, କାହିଁକିନା ସ୍ୱଳ୍ପ ମାତ୍ରାରେ ଭକ୍ତ ଆସୁଛନ୍ତି, ମାଙ୍କୁ ଦଣ୍ଡାୟମାନ ଦର୍ଶନ କରୁଛନ୍ତି। ତେବେ ଯାହା ରହିଛି ଦର୍ଶନ କିଭଳି ଭାବେ ବ୍ୟବସ୍ଥା କରାଯାଇଛି ତା ଉପରେ ଯଦି ଆଲୋଚନା କରିବା ମୌସୁମୀ, ତେବେ ଯାହା ରହିଛି ମନ୍ଦିରର 3 ନମ୍ବର ଗେଟ୍ ଦେଇ ଭକ୍ତମାନେ ପ୍ରଥମେ ସାନିଟାଇଜିଂ ହଉଛନ୍ତି ଏବଂ ମନ୍ଦିର ପରିସରରେ ଯୋଉ 6 ଗୋଟି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ସେ ବ୍ୟାରିକେଡ ସାହାଯ୍ୟରେ ମନ୍ଦିର ମୁଖଶାଳା ଦେଇ ମନ୍ଦିର ବେଢାକୁ ପ୍ରବେଶ କରୁଛନ୍ତି ଏବଂ ବେଢା ମଧ୍ୟରେ ଖୁବ ଖୁବ ଅଳ୍ପ ସଂଖ୍ୟକ, ଯେମିତି 25ରୁ 30 ଜଣ ଭକ୍ତଙ୍କୁ ଦର୍ଶନ ପାଇଁ ପ୍ରବେଶ କରାହଉଛି ଏବଂ ବହୁତ କମ ସଂଖ୍ୟାରେ ଭକ୍ତମାନେ ଦଣ୍ଡାୟମାନ ଦର୍ଶନ କରି ମାଙ୍କୁ ପୁଣି ପ୍ରସ୍ଥାନ ଗେଟ୍ ଦେଇ ବାହାରକୁ ବାହାରୁଛନ୍ତି। ତେବେ ଆଜି ଯୋଉ ରହିଛି ମାଙ୍କର ଯୋଉ ମହାନବମୀ, ମା ଆଜି ମହାଗୌରୀ ରୂପରେ ଦର୍ଶନ ଦଉଛନ୍ତି ଏବଂ ତା ସହିତ ମାଙ୍କର ସୁନାବେଶ ମଧ୍ୟ ଅନୁଷ୍ଠିତ ହେଇଛି। ଏଇ ସୁନାବେଶକୁ ଯଦି କରିବା, ଆଜି ସକାଳୁ ସକାଳୁ ଯଦି ଆଲୋଚନା କରିବା ଯୋଉ ରହିଛି ପୂଜା ରୀତିନୀତି, ତେବେ ମାଙ୍କର ଆଜି ସକାଳୁ ପ୍ରହରରୁ ଯୋଉ ସେବାୟତ ମାନେ ପ୍ରଥମେ ମହାସ୍ନାନ, ମାଜଣା, ମଙ୍ଗଳ ଆଳତୀ ଏବଂ ବଡ ସିଂହାର ବେଶ କରିକି 16 ଉପଚାର ପୂଜା ସମାପନ କରିବା ପରେ ମାଙ୍କର ସୁନାବେଶ କରିଥିଲେ ଏବଂ ଆଜି ତାପରେ ପହଡ ଖୋଲିଥିଲା ଏବଂ ପହଡ ଖୋଲିବା ପରେ ବହୁତ ସଂଖ୍ୟାରେ ମୌସୁମୀ ଭକ୍ତ ମାଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି ବହୁତ ଦୂର ଦୂରାନ୍ତରୁ। ତେବେ ଆମ ସହିତ କିଛି ଭକ୍ତ ଅଛନ୍ତି ମୌସୁମୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, ନ୍ୟୁଜ 7କୁ ସ୍ୱାଗତ। କୋଉଠୁ ଆସିଛନ୍ତି? ବାଲେଶ୍ୱର ଆସିଛନ୍ତି। ଯାହା ଦେଖାଯାଉଛି ଯେ ନବମୀ ମାଙ୍କ ନିକଟରେ ଚାଲିଛି, ତ ଆଜି ଆପଣ ଦର୍ଶନ କଲେ, କେମିତି ଲାଗୁଛି ଆଉ କଣ କହିବେ?
ଖୁବ ଆନନ୍ଦ ତ ଲାଗୁଛି, ବହୁତ ଦିନ ପରେ ଆମେ ମାଙ୍କୁ ଦର୍ଶନ ପାଉଛୁ, ପୁଣି ମାନେ ବହୁତ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ମାନେ ବହୁତ ଦିନ ପରେ ମାଙ୍କର ଦର୍ଶନ ପାଉଛୁ। ଏଇ ଯୋଉ କୋଭିଡ ଟାଇମଟା ଗଲା, କୋଭିଡ ଟାଇମରେ ଆମେ ମାଙ୍କର ତ ଇଏ ଦେଖା ଇଏ ପାଇଲୁ ନାହିଁ, ଆସିକି ବି ଘୁରି ଯାଇଛୁ, କିନ୍ତୁ ଯାହା ହଉ ଆଜି ଏତେ ଦିନ ପରେ ପୁଣି ମନ୍ଦିର ଖୋଲିଲା ପରେ ମାଙ୍କୁ ଦର୍ଶନ କରିକି ଖୁବ ଭଲ।
ଯାହା ଦେଖାଯାଉଛି, ପୂର୍ବ ବର୍ଷ କଥା ଯଦି କହିବା ଆଜ୍ଞା, ତାହେଲେ ପୂର୍ବ ବର୍ଷ କୋଭିଡ ପାଇଁ ସମ୍ପୂର୍ଣ୍ଣ ବନ୍ଦ ଥିଲା ମନ୍ଦିର, ଏ ନବରାତ୍ରିରେ ସମ୍ପୂର୍ଣ୍ଣ ବନ୍ଦ ଥିଲା। ତେବେ ଯାହା ବି ହଉ, ସେଇ ମାଙ୍କ କୃପାରୁ ଆଜି ଆପଣ ନବରାତ୍ରି ଅବସରରେ ଦର୍ଶନ କରୁଛନ୍ତି, ତ କେମିତି ଲାଗୁଛି ଆଉ କଣ କହିବେ?
ଆଜି ଗୋଟେ ମାନେ କହନ୍ତି ନା, ମାନେ ବହୁତ ବଢିଆ ଦିନ, ଯେ କି ଏଇ ଦିନରେ ଆମର ମାଙ୍କର ସୁନାବେଶ ମାନେ ହୋଇଥାଏ। ସୁନାବେଶରେ ମାନେ ଦର୍ଶନ କଲେ ମାଙ୍କର କୋଟି ମାନେ ପୁଣ୍ୟ ମିଳିଥାଏ। ଏଇଟା ଗୋଟେ ଆମର ଶାସ୍ତ୍ରରେ ମଧ୍ୟ ଅଛି। ସେଥିପାଇଁ ଆଜି ଯାହା ହଉ ଆଜି ସେ ମୋର ସୌଭାଗ୍ୟ ମିଳିଛି ମାଙ୍କର ଆଜି ସୁନାବେଶ ଦେଖିବା ପାଇଁ। ମୁଁ ଆଜି ଦେଖି ଭାରି ଆନନ୍ଦିତ। ଆଉ ମନ୍ଦିର ପ୍ରଶାସନ ତରଫରୁ ଯାହା ତାଙ୍କର ଯୋଉ ବ୍ୟାରିକେଡ ବ୍ୟବସ୍ଥା ବହୁତ ସୁଚାରୁ ଭଲ ଭାବରେ କରିଛନ୍ତି। ଆଜି ମାଙ୍କର ଦର୍ଶନ ବହୁତ ଭଲ ଭାବରେ କଲି, ସେଥିପାଇଁ ଭାରି ମାନେ ଖୁସି ମୁଁ। ଆଉ ଜୟ ମା ତାରିଣୀ।
ନିଶ୍ଚିତ ଭାବେ ମୌସୁମୀ, ଆପଣ ଯେମିତି ଶୁଣୁଥିଲେ କି କିଭଳି ଭାବେ ଦର୍ଶନ ଚାଲିଛି ଏବଂ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ ଗୋଟିଏ କଥା ମୁଁ ଏଇଠି କହି ରଖିବାକୁ ଚାହୁଁଛି, ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ମନ୍ଦିର ପରିସରରେ ଗୋଟିଏ ରହିଛି ଯାହା ଆମର ମୃଣ୍ମୟ ମଣ୍ଡପ ନିର୍ମାଣ କରାଯାଇଛି ମା ଦୁର୍ଗାଙ୍କର, ସେଠାରେ ମଧ୍ୟ ଆଜି ନବମୀ ପୂଜା ପାଳିତ ହେଉଛି ଏବଂ ସେଠାରେ କୋଭିଡ-19 ଯୋଉ ନିୟମ ରହିଛି ସେଠି କୌଣସି ପ୍ରକାର ଭକ୍ତଙ୍କୁ ମନା କରାଯାଇଛି ଦର୍ଶନ କରିବା ପାଇଁ। ତେବେ କେବଳ ସେବାୟତ ମାନଙ୍କ ଦ୍ୱାରା ସେଠାରେ ପୂଜା ଅନୁଷ୍ଠିତ ହେଉଛି ଏବଂ ନବମୀ ପୂଜା ଆଜି ପାଳିତ ହେଉଛି। ତେବେ ଆସନ୍ତାକାଲି ବିଜୟା ଦଶମୀ, ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାହା ବି ହଉ ଶୃଙ୍ଖଳିତ ଭାବେ ଦର୍ଶନ ଚାଲିଛି ମୌସୁମୀ।
ଯାହା ଆପଣ ବିଶ୍ୱାମିତ୍ର ସୂଚନା ଦେଉଛନ୍ତି କି ମା ତାରିଣୀ ଘଟଗାଁ ମା ତାରିଣୀଙ୍କ ପୀଠରେ ମଧ୍ୟ ଆଜି ସମସ୍ତ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଗୋଟେ ଆଶ୍ୱସ୍ତିର କଥା ହୋଇଛି ଶ୍ରଦ୍ଧାଳୁଙ୍କ ପାଇଁ, ମାଙ୍କ ଦର୍ଶନ ସେମାନେ କୋଭିଡ କଟକଣା ଭିତରେ କରିପାରୁଛନ୍ତି। କିନ୍ତୁ ଯେଉଁ ମଣ୍ଡପ ଗୁଡ଼ିକ ରହିଛି, ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ଅନୁମତି ନାହିଁ। ଗୋଟେ ପରଦା ଭିତରେ ମାଙ୍କର ସମସ୍ତ ପୂଜା ରୀତିନୀତି ଅନୁସାରେ କରାଯାଉଛି, କିନ୍ତୁ ପୀଠ ଭିତରେ ବା ଘଟଗାଁ ମା ତାରିଣୀଙ୍କ ମନ୍ଦିର ଭିତରକୁ ଲୋକମାନେ ଯାଇପାରୁଛନ୍ତି, ଶ୍ରଦ୍ଧାଳୁ ଯାଇପାରୁଛନ୍ତି, କୋଭିଡ କଟକଣା ଭିତରେ ମାଙ୍କ ଦର୍ଶନ କରିପାରୁଛନ୍ତି। ଇଏ ଟିକେ ସାମାନ୍ୟ ଆଶ୍ୱସ୍ତିର କଥା ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ପାଇଁ। ଧନ୍ୟବାଦ ବିଶ୍ୱାମିତ୍ର ସମସ୍ତ ସୂଚନା ପାଇଁ। ବିଶ୍ୱାମିତ୍ର ପାତ୍ର ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।